ଭାରତ ଇଂଲଣ୍ଡ ମଧ୍ୟରେ ଆଣ୍ଡରସନ ତେନ୍ଦୁଲକର ଟ୍ରଫି 2025ର ଚତୁର୍ଥ ଟେଷ୍ଟ ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡ ମଇଦାନରେ ଖେଳାଯାଉଛି। ଇଂଲଣ୍ଡ ପ୍ରଥମ ଇନିଂସରେ 669 ସ୍କୋର କରିଛି। ଇଂଲଣ୍ଡ 311 ରନ୍ରେ ଲିଡ୍ କରିଛି। ଭାରତର ଦ୍ୱିତୀୟ ଇନିଂସ ଆରମ୍ଭ ନୈରାଶ୍ୟଜନକ ରହିଛି। ଯଶସ୍ୱୀ ଜୟସ୍ୱାଲ ଏବଂ ସାଇ ସୁଦର୍ଶନ ବିନା ଖାତା ଖୋଲି ଆଉଟ୍ ହୋଇଛନ୍ତି। ଇଂଲଣ୍ଡ ଏହି ସିରିଜ୍ରେ 2-1ରେ ଆଗୁଆ ରହିଛି। ଭାରତୀୟ ଟିମ୍ ପ୍ରଥମ ଇନିଂସରେ 358 ରନ୍ କରିଥିଲା। ଏବେ ଇଂଲଣ୍ଡ 669 ରନ୍ କରି ଭାରତଠାରୁ 311 ରନ୍ ଆଗୁଆ ରହିଛି। ଏଭଳି ସ୍ଥଳେ ଭାରତ ଦ୍ୱିତୀୟ ଇନିଂସରେ ବ୍ୟାଟିଂ ଆରମ୍ଭ କରି 2 ୱିକେଟ୍ ହରାଇଛି। ଯଦି ଟିମ୍ ଇଣ୍ଡିଆ ମ୍ୟାଚ୍ ହାରିଯାଏ, ତେବେ ଇଂଲଣ୍ଡ ସିରିଜ୍ ଜିତିଯିବ। ତୃତୀୟ ଦିନର ଅସମାପ୍ତ ଖେଳ 544/7ରୁ ଚତୁର୍ଥ ଦିନର ବ୍ୟାଟିଂ ଆରମ୍ଭ କରିଥିଲା ଇଂଲଣ୍ଡ। ବେନ୍ ଷ୍ଟୋକ୍ସ 77 ରନ୍ କରି ଅପରାଜିତ ଥିବାବେଳେ ଦ୍ରୁତ ବ୍ୟାଟିଂ କରି ନିଜର ଟେଷ୍ଟ କ୍ୟାରିୟରରେ 14ତମ ଶତକ ହାସଲ କରିଥିଲେ। ଲିଆମ୍ ଡାସନ୍ 26 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଷ୍ଟୋକ୍ସ ଏବଂ ବ୍ରାଇଡନ୍ କାର୍ସ 95 ରନ୍ ଯୋଡ଼ି ଦଳର ସ୍କୋରକୁ 563 ରନ୍ରେ ପହଞ୍ଚାଇଥିଲେ। ବିଶେଷକରି ଷ୍ଟୋକ୍ସ ବିସ୍ଫୋରକ ବ୍ୟାଟିଂ କରି 141 ରନ୍ର ଇନିଂସ ଖେଳିଥିଲେ। କାର୍ସ 54 ବଲ୍ରୁ 47 ରନ୍ କରି ଶେଷ ଖେଳାଳି ଭାବରେ ଆଉଟ୍ ହୋଇଥିଲେ। ଶେଷରେ ଇଂଲଣ୍ଡ 669 ରନ୍ରେ ଅଲ୍ ଆଉଟ୍ ହୋଇଥିଲା।